ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଆଦର୍ଶ ବିଦ୍ୟାଳୟ ସମ୍ମୁଖ ଖେଳ ପଡ଼ିଆରେ ଶୀତ ମହୋତ୍ସବ ଓ ପଲିଶ୍ରୀ ମେଳା ଗତକାଲି ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟ ସରକାରଙ୍କର ସଂସ୍କୃତି, ସାହିତ୍ୟ, ଓଡ଼ିଆ ଭାଷା, କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ମାନ୍ୟବର ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା ସଙ୍ଗୀତ ଓ ନାଟକ ଏକାଡେମୀର ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ମଲ୍ଲ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଟୁନିବାଳା ବିଶ୍ୱାଳ, ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଗୀତିକାର ଡକ୍ଟର ପଞ୍ଚାନନ ନାୟକ, ଚଳଚ୍ଚିତ୍ର ଅଭିନେତା ଓ ଅଭିନେତ୍ରୀ ସବ୍ୟସାଚୀ ମିଶ୍ର, ଅର୍ଚ୍ଚିତା ସାହୁ ଏବଂ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ଯୋଗ ଦେଇଥିଲେ। ମଞ୍ଚରେ ଉପସ୍ଥିତ ଥିବା ଅତିଥିମାନଙ୍କର ପରିଚୟ ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ ପ୍ରଦାନ କରିଥିଲେ। ଏ ଋତୁ ହେଉଛି ଉତ୍ସବର। ସବୁଠି ଆସର ଚାଲିଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ ବଜାର ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଛନ୍ତି। ସ୍ଥାନୀୟ ଲୋକ ତଥା ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଆସି ମଜା ନେବା ସହିତ ମନୋରଞ୍ଜନ କରୁଛନ୍ତି। ପ୍ରାରମ୍ଭିକ ନୃତ୍ୟ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଦ୍ୱାରା ପରିବେଷଣ କରାଯାଇଥିଲା। ପରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପକୁ ମନ୍ତ୍ରୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବ 10ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଉତ୍ସବଟି ଅଞ୍ଚଳ ତଥା ଜିଲ୍ଲା ପାଇଁ ଗୁରୁତ୍ୱ ବହନ କରିବା ସଙ୍ଗେ ସଙ୍ଗେ ଏକ ନିଆରା ଅନୁଭୂତି ମଧ୍ୟ ପ୍ରଦାନ କରେ। ମାନ୍ୟବର ମନ୍ତ୍ରୀଙ୍କ ପାଇଁ ଆମେ ଏବଂ ଭଦ୍ରକ ଜିଲ୍ଲା ଗର୍ବିତ ବୋଲି ଜଣେ ସ୍ଥାନୀୟ ବାସିନ୍ଦା କହିଥିଲେ। ଏଭଳି ଏକ ଭବ୍ୟ ଉତ୍ସବ ଆୟୋଜନ କରି ଜିଲ୍ଲା ତଥା ସାରା ରାଜ୍ୟରେ ଆମ ଅଞ୍ଚଳକୁ ଗର୍ବିତ କରିଥିବାରୁ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ଆୟୋଜକମାନଙ୍କୁ ପ୍ରଶଂସାର ସୁଅ ଛୁଟୁଛି।
ବହୁତ ଖୁସି ଲାଗୁଛି, ଏତେ ଗ୍ରାଣ୍ଡ ୱେରେ ଏହି ମହୋତ୍ସବକୁ ସେଲିବ୍ରେଟ କରାହଉଛି। ତା ସହିତ ପଲ୍ଲିଶ୍ରୀ ମେଳା ବି ରହିଛି। ଛୋଟ ବଡ଼ ବ୍ୟବସାୟୀ ମାନଙ୍କର ବହୁତ ସହାୟକ ହବ। ଆଉ ଆଜି ପ୍ରଥମ ଦିନ, ଆଜି ଆମେ ଆସିପାରିଲୁ, ସେଥିପାଇଁ ବେଶୀ ଭଲ ଲାଗିଲା। ଆଉ ଧାମନଗରବାସୀଙ୍କୁ ବହୁତ ଧନ୍ୟବାଦ ଦେବି ଯେ ସବୁବେଳେ ତାଙ୍କୁ ଭଲ ପାଇବା ଆଶୀର୍ବାଦ ଆମ ସାଙ୍ଗରେ ରହିଛି।
ମାନ୍ୟବର ମନ୍ତ୍ରୀଙ୍କର କଥା ଅଛି, ପଦେ ଗାଇ ମହାପ୍ରଭୁଙ୍କ ପଦାରବିନ୍ଦରେ ବିଦାୟ ନେବେ।
ଧାମନଗର ଶୀତ ମହୋତ୍ସବ 2025 ଧାମନଗରର ଐତିହ୍ୟ, ସ୍ୱାଭିମାନ, ସଂସ୍କୃତି, ଚଳଣିକୁ ଆଧାର କରିକି ହେଉଛି। ଏହା ସହିତ ପଲିଶ୍ରୀ ମେଳା ବି ଅନୁଷ୍ଠିତ ହେଉଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଥିରେ
ଏତିକି ଗୁହାଳି।
ଭାବରେ ତେଣୁ ଇଏ ଏକ ବିଶେଷ ଅବସର ଆଣିଦେଇଛି।
ଆଜି ପବିତ୍ର ଧାମନଗର ମାଟିକୁ ଆସିଛି ଅର୍ଚ୍ଚିତା ଆଉ ମୁଁ। ଆମେ ଆଜି ଏଠି ଗୋଟେ ଜନସମୁଦ୍ରକୁ ଦେଖିଛୁ, ଆଶୀର୍ବାଦର ସୁଅ ଆଜି ଆମେ ପାଇଛୁ। ଅତ୍ୟନ୍ତ ଖୁସି। ସୂର୍ଯ୍ୟବଂଶୀ ସୂରଜ ମହୋଦୟଙ୍କୁ ଗଭୀରତମ କୋଣରୁ ହୃଦୟରୁ ଧନ୍ୟବାଦ ଜଣେଇବି ଯେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମରେ ଆମକୁ ସାମିଲ କରିଛନ୍ତି। ଆଜି ଆସିଥିଲି ଏଠିକି ଅତିଥି ହିସାବରେ, କିନ୍ତୁ ଯାଉଛି ଧାମନଗରର ଗୋଟେ ବାସିନ୍ଦା ହିସାବରେ। ପ୍ରଭୁଙ୍କୁ ଧନ୍ୟବାଦ ଜଣେଇବି ଯେ ଏଇ ଦର୍ଶକଙ୍କଠୁ ଯେତିକି ଆଶୀର୍ବାଦ ଆଜି ପାଇଛି, ଯେତିକି ଭଲ ପାଇବା ପାଇଛି, ଆଉ ଧାମନଗରଠୁ ମତେ କେହି ଅଲଗା କରିପାରିବେନି। ପ୍ରତ୍ୟେକ ବର୍ଷ ଏମିତି ଆସିବାର ଗୋଟେ ସ୍ୱପ୍ନ ରଖିବି ଏବଂ ଆଶା କରିବି ଯେ ଧାମନଗରବାସୀ ସବୁବେଳେ ଖୁସିରେ ରହିବେ ଏବଂ ଖାସ କରିକି ଧାମନଗର ଯୁବଶକ୍ତି ଏମିତି କିଛି କାମ କରିବେ ଯାହା ଧାମନଗର ନାଁକୁ, ଧାମନଗରର ପରିଚୟକୁ ଆହୁରି ଆଗକୁ ନବ ଏବଂ ଆମେ ସମସ୍ତେ ଗର୍ବ କରିବା ସେମାନଙ୍କ ପାଇଁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।